ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଏଇଟା ହେଉଛି ସଣ୍ଡେ, ସଣ୍ଡେ ଦିନ ସକାଳୁ ସକାଳୁ। ତ ସଣ୍ଡେ ଦିନ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି ନା, ରୁହିର ଆଜି ଅଛି ଗୋଟେ ଡ୍ରଇଂ କମ୍ପିଟିସନ୍ ଅଛି, ତ ସେଇଠିକି ଯିବାର ଅଛି। ତ ଚାଲନ୍ତୁ, ଏବେ ରୁହି ଆସିକି ଆମେ ଗଲୁଣି। ତ ଏଇଟା ହେଉଛି ଆପଣଙ୍କର ବୁଦ୍ଧ ପାର୍କ ପାଖରେ, ଜାଣିଥିବେ ନୀଳାଦ୍ରି ବିହାର ଯେଉଁଟା ରହୁଛି ବୁଦ୍ଧ ପାର୍କ ପାଖରେ, ଏଇଟା ବୁଦ୍ଧ ଆର୍ଟ ଗ୍ୟାଲେରୀ ଅଛି। ତ ସେଇଠି ଆମେ ଆସିକି ପହଞ୍ଚିଗଲୁଣି। ତ ଚାଲନ୍ତୁ ଏବେ ଯିବା। ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି, ବହୁତ ଛୋଟରୁ ବଡ଼ ଯାଇକି ଅଛି। ଆଉ ମମ୍ସ ମାନଙ୍କର ବି ଅଛି ଏଥିରେ ରଙ୍ଗୋଲି କମ୍ପିଟିସନ୍। ଏଇଟା ଜଗନ୍ନାଥଙ୍କର ଥିମ୍ ଉପରେ ରହିଛି। ତ ଚାଲନ୍ତୁ ଏବେ ଯାଇକି ଭିତରେ ଦେଖିବା କ'ଣ କେମିତି। ତ ଏଇଠି ଦେଖନ୍ତୁ, ବହୁତ ପୁରା ପିଲାମାନେ ଆସିଲେଣି। ସେଠି ସବୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଯାଇଛି, ବଟ୍ ସେମାନେ ଯେଉଁଠି ମାନେ ଆସିକି ବି ନୂଆ ମାନେ ଏଣ୍ଟ୍ରି କରୁଛନ୍ତି, ସେମାନେ ବି ସେଇଠି ରେଜିଷ୍ଟ୍ରେସନ୍ କରୁଛନ୍ତି। ତ ସେପଟେ କରୁଥିଲେ, ମୁଁ ଏପଟେ ପଳେଇ ଆସିଲି। ଏପଟେ ଆସିକି ରୁହିକି ତା ଜାଗା ସେଟ୍ କରିକି ବସେଇ ଦେଇକି ତାର ଯାହା ଯାହା ଜିନିଷ ସବୁ ମୁଁ ତାକୁ ଦେଇଦେଲି। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଥିଲି, କେତେ ସୁନ୍ଦର ସୁନ୍ଦର ପୁରା ଆର୍ଟ ବନା ହେଇଛି। ଆଉ ଏଇଟା ବହୁତ ସୁନ୍ଦର ଆଉ ବହୁତ ବଡ଼ ଗ୍ୟାଲେରୀଟା ବି। ଆଉ ଏଇଠି ରୁହି ବସିଥିଲା। ତ ସାର୍ ସବୁ ସାଙ୍ଗସାଥି କ'ଣ ସବୁ ପିଲାମାନେ ଏଇଠି ଆସିଗଲେଣି। ତ ଚାଲନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ସେ ବଡ଼ ଗ୍ୟାଲେରୀଟା ଦେଖେଇ ଦେଉଛି। ତ ଫାଷ୍ଟ ସେକ୍ସନଟା, ଫାଷ୍ଟ ଯେଉଁ ହଲ୍ଟା ଦେଖିଲେ, ସେଇଟା ହେଲା କିଡ଼୍ସ ମାନଙ୍କର ହେଲା। ତାପରେ ଏଇଟା ରହୁଛି ତାଙ୍କଠାରୁ ଟିକେ ବଡ଼ ପିଲାମାନଙ୍କର ରହିଲା। ଆଉ ତାପରେ ଯେଉଁଟା ଅଛି ନା, ସେଇଟା ପୁରା ହେଲା ସିନିୟର ଗ୍ରୁପ୍ ରହିଛି।
ଆମେମାନେ ସବୁ ବାହାରେ ଆସିକି ବସିଛୁ, ୱେଟ୍ କରିଛୁ। ଯାଇଛି ଭିତରକୁ, କ'ଣ କରିବ ଦେଖିବା।
ଫୋନ କରିଥିଲେ ମୁଁ ତମେ ଆସୁଛ ବୋଧେ। ଯାହା ହଉ, ମିଶିମାଶି କରିଥାନ୍ତା। ମୁଁ କଣ କିଛି ପ୍ରାକ୍ଟିସ୍ ପୁଅକୁ ନେଇକି ଆସିଛି ତ ସେ ମାମା ପଳେଇ ଆସିବ ଆଉ।
ଭଗବାନ ଜାଣନ୍ତି କ'ଣ କରିବେ କରୁ। ବଡ଼ ବଡ଼ ସବୁ ତିଆରି ହେଇଛି।
ତ ତା ଭିତରେ ମୁଁ ଚାଲିଲି, ଆପଣମାନେ ଦେଖେଇ ଦେଉଛି ପୁରା ସେ ଗ୍ୟାଲେରୀ, ମାନେ ପୁରା ଆର୍ଟ ଇଏଟା ଦେଖେଇ ଦେଉଛି, ଚାଲନ୍ତୁ।
ଚାଲନ୍ତୁ, ଏବେ ଯିବା ଟିକେ ପାର୍କ ଭିତରେ କ'ଣ କ'ଣ ସବୁ ହେଇଛି ଦେଖିବା। ଏଇପଟେ ଆସ ତ, ସେପଟେ ତ ଅଧା ଛାଡ଼ିଦେଲେ ଆମେ। ଏପଟେ ପୁରା ବଡ଼ ଏରିଆ ହେଇଛି, ଚାଲନ୍ତୁ ଦେଖାଉଛି।
ରବିବାର ଦିନ ସକାଳୁ ଖରା ଦିନ ଆଣି ରଖିଛନ୍ତି। ତମେ ସକାଳୁ ଆସିଲେ ପଚାରିବ। ମୁଁ ସାର୍ ପଚାରୁଥିଲି, ମୁଁ କହିଲି କଣ କେମିତି କଣ ଇଏ କରୁଛନ୍ତି ଆଉ କେତେ ରେଟ୍ ନେଉଛନ୍ତି ଏମିତି ତାଙ୍କର। ମୁଁ କହିଲି ହଉ, ଯଦି ଆମର ସକାଳୁ ସକାଳୁ କାମ ହେଇଗଲା 500ରୁ 1000 ହେଲା। ମୁଁ ତ ବେଶୀ ତାଙ୍କ ପଇସା ଫଇସା କଥା ଜାଣିନଥିଲି ନା। ମୁଁ ସିନା ତମେ ହଉଛି କୋଉଠୁ ଆଣିକି ଦେଇଦବ। ସେଇ ଯୋଉ ମାଉସୀଙ୍କ ଝିଅ, ତାଙ୍କର ତ ପଇସା ଅସୁବିଧା କଥା, ତାଙ୍କର ବି ଯାତ୍ରା ଫାତ୍ରା।
ଗୋଟେ ଦେଖନ୍ତୁ, ଏଇଟା ସବୁ କ'ଣ ସବୁ ତିଆରି ହେଇଛି। ପୁରା କାଠରେ ସବୁ ଟ୍ୟୁବ୍, ଗୋଟେ ପ୍ରୋଜେକ୍ଟ ଭଳିଆ ତିଆରି ହେଇଛି। କରୋନା ଭାଇରସ୍, ମାସ୍କ ପିନ୍ଧିବା, ଏସବୁ ରିଲେଟେଡ଼। ଏଇଟା କରୋନା ରିଲେଟେଡ଼ ଗୋଟେ ହେଇଛି। ଏଇଟା ବୋଧେ କାଠରେ I think ହେଇଛି। ଯାହା ବି ହେଇଛି, ବହୁତ ସୁନ୍ଦର ହେଇଛି। ଅପୋଜିଟ୍ ସାଇଡ଼ଟା ହେଉଛି ବୋଧେ ପାର୍କଟା, ବୁଦ୍ଧ ପାର୍କ ଯେଉଁଟା, ସେଇଟା ରହୁଛି ଏଠି ସେପଟଟା।
ମୁଁ କହୁଛି ତମ ଯୋଉ ଝିଅର ଜାତକଟା।
ମୁଁ ଏବେ ପୁରା ପୁରା ବୁଲିଗଲିଣି ଚାରିଆଡ଼େ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ନୂଆ ଜାଗା ଗୋଟେ।
ହଁ, ଝିଅ।
ଆଉ
ତମେ କଣ
ଚାଲନ୍ତୁ ଯିବା। ମୋ ପାପା କୁଆଡ଼େ ଗଲେଣି, ଦେଖିବା।
ତମେ ଦେଖେଇବ କହିବ।
ସବୁ କେତେ ସୁନ୍ଦର କଲର୍ର ଅଶୋକ ଫୁଲ ବି ହେଇଛି, ପିଙ୍କ।
ତମେ ଦେଖେଇବ ତମର ଜାତକ।
ଚାଲନ୍ତୁ ଯିବା। ରୋହିତ ତାଙ୍କ ପାପା ବି କୁଆଡ଼େ ଗଲେଣି ଭାରି, ଯିବା ଚାଲନ୍ତୁ।
ଏଇଠି ତାଙ୍କର ଅନ୍ୟ ସବୁ ବି କମ୍ପିଟିସନ୍ ସବୁ ଅଛି, ଯେଉଁଟାକି ଏଇଠି ଗୋଟେ ହୋର୍ଡ଼ିଂ ମରା ହେଇଥିଲା। ଆ ଦେହରେ ଟିକେ ଫଟୋ ମୁଁ ଉଠେଇ ଆଣିଥିଲି, ଭିଡ଼ିଓ। ତ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି। ତ ଏବେ ସବୁ ପିଲାମାନେ ଏବେ ବାହାରିବା ଟାଇମ୍ ହେଇଗଲାଣି। ତ ପ୍ୟାରେଣ୍ଟସ୍ ମାନେ ଆସିକି ଏଠି ଖୋଜାଖୋଜି ପୁରା ଗଦା ହେଇଗଲେଣି ସବୁ ପିଲାମାନଙ୍କୁ ନେବା ପାଇଁ। ତ ଚାଲନ୍ତୁ ଏବେ ଯିବା, ରୁହିକି ନେଇ ଆସିବା।
ଜଗନ୍ନାଥଙ୍କର ନବକଳେବର ହେଇଯାଇଥିବ, ରେଡ୍, ୟେଲୋ, ପିଙ୍କ, ହ୍ୱାଇଟ୍ ସବୁ ବୋଳି ଦେଇକି ଆସିଥିବ ମୋ ଝିଅ।
ମାମା, ମୁଁ ଗ୍ରୀନ୍ କରିଦେଇଛି ତଳ ଟ୍ରାଇଙ୍ଗଲ।
ଏଇ ଯୋଉ ଫ୍ଲାୱାର ବାଲା। ସେଟା ଫୋପାଡ଼ି ଦିଅ। ଚାଲନ୍ତୁ, ଏବେ ରୁହିର ସରିଗଲାଣି କ୍ଲାସ୍, ଏବେ ଯିବା ଭାରି। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ବି ଆସିଗଲେଣି ନେବା ପାଇଁ। ତ ଚାଲନ୍ତୁ ଏବେ ଯିବା।
ତ ଫାଇନାଲି ଆସିକି ପଳେଇ ଆସିଲୁ। ତ ବାଟରେ ଏତେ ଜୋରେ ସକାଳୁ ନା, ବିଶ୍ୱାସ କରିବେନି ଆପଣମାନେ, ତ ଭୋର 5ଟାରେ ତ ଉଠିକି ସବୁ କାମଧନ୍ଦା ସାରିକି ଅଧା ଅଧେ ରୋଷେଇ ସାରିକି ଆସିଛି। ତ ତା ଭିତରେ କିନ୍ତୁ ଭୋକ ବି ଏତେ ଜୋର ଲାଗିଲାଣି ଯେ ସକାଳୁ ଖିଆପିଆ ହେଇନି। କେବଳ ଠାକୁର ପୂଜା କରିଦେଇକି ଆକୁ ରେଡ଼ି କରିକି 8:30, କାରଣ ନୂଆ ଜାଗା ଆମେ ବି ଦେଖିନଥିଲୁ, ତ ସେଥିପାଇଁ ଶୀଘ୍ର ଶୀଘ୍ର ପୁରା ପଳେଇ ଆସିଥିଲୁ ସକାଳୁ ଅଖିଆ ପିଆ। ତ ଏଇଠି ଆସିକି ଆଳୁଦମ ଦହିବରା ଟିକେ ଆସିକି ଗରମ ଗରମ ଟିକେ ଖାଇଦେଲି, ଯାହାଦ୍ୱାରା କି ଆଉ ବାହାରେ ଏତେ ଜୋର ଗରମ ବି ଲାଗୁଥାଏ ନା, ବସିକି ଖାଇଲା ବେଳକୁ ସେଠି ବି। ଆଉ ତ ଏତେ ଜୋର ଭୋକ ଲାଗିଥିଲା, ଖାଲି ଆଉ ଭିଡ଼ିଓ କରିବି କ'ଣ, ଟିକେ ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଚାଲନ୍ତୁ, ଏବେ ଖାଇଦିଏ ପେଟେ, ଖାଇକି ଏବେ ଘରକୁ ରିଟର୍ଣ୍ଣ କରିବା। ତ ଆଜିର ବ୍ଲଗ୍ଟି ମୋର ଏତିକି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଆଉ ଗୋଟେ ଛୋଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ବାଏ।